ଆଧାର କାର୍ଡକୁ ନେଇ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଆଧାରକାର୍ଡ଼ର ଦୁରୁପଯୋଗ ରୋକିବା ପାଇଁ ଏକ ଆଡ଼ଭାଇଜରୀ ଜାରି କରାଯାଇଛି। ଅପବ୍ୟବହାରକୁ ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, କେବଳ ଆଧାରକାର୍ଡ଼ର ମାସ୍କ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ସଂସ୍ଥାକୁ ଆପଣଙ୍କ ଆଧାରକାର୍ଡ଼ର ଜେରକ୍ସ କପି ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣଙ୍କ ଆଧାରକାର୍ଡ଼ର ଶେଷ ଚାରିଟି ନମ୍ବର ଦେଖାଯାଉଥିବା ମାସ୍କଡ ଆଧାର ବ୍ୟବହାର କରିବାକୁ କୁହାଯାଇଛି। ଆଧାରକାର୍ଡ଼ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ପତ୍ର। ଏପରି ସ୍ଥିତିରେ ହୋଟେଲ ଏବଂ ଫିଲ୍ମ ହଲ୍ ଆଦିରେ ଆପଣଙ୍କ ଆଧାରକାର୍ଡ଼ର ଜେରକ୍ସକୁ ରଖିବାରେ କୌଣସି ଅଧିକାର ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରାଳୟ କହିଛି। ଯଦି ଏ ସଂସ୍ଥାଗୁଡ଼ିକ ଆପଣଙ୍କର ଆଧାରକାର୍ଡ଼ର ଫଟୋକପିକୁ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ। ସାଇବର କ୍ୟାଫେ, କିଓସ୍କ ସେଣ୍ଟର, ପରିଚୟ ପତ୍ର ତିଆରି ହେଉଥିବା ସଂସ୍ଥାମାନଙ୍କରେ ଏହି କାର୍ଡକୁ କାମ ସରିଗଲା ପରେ ଯଥାଶୀଘ୍ର ନେଇ ଆସିବାକୁ କୁହାଯାଇଛି। ସରକାର ଜନସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି ଏବଂ କହିଛନ୍ତି ଯେ ନିଜ ନିଜର ଆଧାର କାର୍ଡ ଡାଉନଲୋଡ୍ କରିବା ନିମନ୍ତେ ସେମାନେ ଇଣ୍ଟରନେଟ୍ କ୍ୟାଫେରେ ଥିବା ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ କମ୍ପ୍ୟୁଟର ବ୍ୟବହାର କରିବା ଅନୁଚିତ। ଯଦି ସେଭଳି କରୁଥାନ୍ତି, ତେବେ ଉକ୍ତ କମ୍ପ୍ୟୁଟରରେ ଡାଉନଲୋଡ୍ ହେଉଥିବା ଇ ଆଧାର କପିକୁ ସମ୍ପୂର୍ଣ୍ଣ ରୂପେ ଡିଲିଟ୍ କରିଦିଅନ୍ତୁ। କେବଳ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ୟୁଜର୍ସ ଲାଇସେନ୍ସ ପ୍ରାପ୍ତ ସଂସ୍ଥାଗୁଡ଼ିକ କୌଣସି ବ୍ୟକ୍ତିଙ୍କର ପରିଚୟ ଜାଣିବା ଲାଗି ଆଧାର କାର୍ଡ ବ୍ୟବହାର କରିପାରିବେ। ଆଧାର କାର୍ଡ ସେୟାର କରିବା ପୂର୍ବରୁ ନାଗରିକମାନେ ସଂସ୍ଥାଗୁଡ଼ିକୁ ୟୁଆଇଡିଏଆଇରୁ ବୈଧ ୟୁଜର୍ସ ଲାଇସେନ୍ସ ପାଇଛନ୍ତି କି ନାହିଁ ଯାଞ୍ଚ କରିବା ଲାଗି ନାଗରିକମାନଙ୍କୁ କୁହାଯାଇଛି ସରକାରଙ୍କ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଫର୍ଜରୀର ଆଶା ମଧ୍ୟ କରାଯାଇଛି ଆଧାର କାର୍ଡରେ ଏବଂ ସେ ନେଇକି ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। କେମିତି କ'ଣ ଲୋକମାନେ ସତର୍କ ରହିବେ ନେଇ?
ଦେଖନ୍ତୁ, ଯୋଉ ଆଧାର କାର୍ଡ ଆମର କଣ ହଉଛି ନା, ଟିକେ ଟିକେ ଛୋଟ ଛୋଟ କଥାରେ ବି ଏକ୍ସପୋଜ ହେଇଯାଉଛି। କେମିତି ନା, ଆମେ ଧରନ୍ତୁ ଗୋଟେ ସିମ୍ ନେଲେ, ସେଇ ଦୋକାନ କି ଆଧାର କାର୍ଡ ଦେଇଦେଲେ। ଧରନ୍ତୁ ଆପଣଙ୍କର ଗୋଟେ କୋରିଅର ଆସିଲା, କୋରିଅର ବାଲା ମାଗିଲା, "ସାର୍, ଆଧାର କାର୍ଡ ଦିଅନ୍ତୁ", ଆମେ ଆଧାର କାର୍ଡ ଦେଇଦେଲେ। ଆମର ଆଧାରରେ କଣ ହଉଛି ନା, 12 ଟିକିଆ ନମ୍ବର ଯାଉଛି, ତା ସାଙ୍ଗରେ ଆଡ୍ରେସ, ତାପରେ ଫଟୋ, ତାପରେ ଆମର ମୋବାଇଲ ନମ୍ବର ସବୁ ସେ ଆଧାରରେ ରହୁଛି। ସେଇ ସବୁ ଜିନିଷ ଏକ୍ସପୋଜ ହଉଛି। ଯେତେବେଳେ ଫ୍ରଡ ମାନେ କଣ କରୁଛନ୍ତି, ସେଗୁଡା ପାଉଛନ୍ତି, ସେ କଣ କରୁଛନ୍ତି, ଆପଣଙ୍କୁ କିଛି ଦିନ ପରେ ଗୋଟେ ଫୋନ କରିବେ, "ମୁଁ ବ୍ୟାଙ୍କରୁ କହୁଛି, ଆପଣଙ୍କର ଆଧାର କାର୍ଡ ନମ୍ବର ଏଇଆ, ଏଇଟାର ଆପଣଙ୍କ ଆଡ୍ରେସ ଏଇଆ, ଆପଣଙ୍କ ମୋବାଇଲ ନମ୍ବର ଏଇଆ" କହିଲେ ବିଶ୍ୱାସ ହେଇଯିବ। ତାପରେ ଆଉ ଗୋଟେ ଯୋଉ ଓଟିପି ଟା ଦିଅନ୍ତୁ କହିବେ। ସେଇଭଳିଆ ଯଦି ପ୍ୟାନ କାର୍ଡ ପାଉଛନ୍ତି ସେମାନେ ଆଧାର ସହିତ, ତାହେଲେ ଆଧାର ଆଉ ପ୍ୟାନ କାର୍ଡ ମିଶେଇକି ସେମାନେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛନ୍ତି କିମ୍ବା ଲୋନ ନେଇଯାଉଛନ୍ତି ଅନଲାଇନରେ କିମ୍ବା ସିମ୍ କାର୍ଡ ବୁକ୍ କରିଦଉଛନ୍ତି। ଏଇଥିପାଇଁ ସରକାର ଚାହୁଁଛନ୍ତି ଯେ ଯେତେବେଳେ ଆମେ ଆଧାର ୟୁଜ କରୁଛନ୍ତି, ପୁରା ନମ୍ବରଟା ନ ଦେଇକି ଯଦି ମାସ୍କ ନମ୍ବରଟା ଦବା, ତାହେଲେ ସବୁବେଳେ ସେଫ। କିନ୍ତୁ ବର୍ତ୍ତମାନ ସେ ଯୋଉ ଆଡଭାଇଜରୀ ଜାରି ହେଇଥିଲା, ତାର ବର୍ତ୍ତମାନ ଆଜି ଆଉ ଗୋଟେ ନ୍ୟୁଜ ଆସିଲା ଯେ ସେଇଦିନର ଆଡଭାଇଜରୀକୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ୱିଥଡ୍ର କରିଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଲାଗୁ ହବନି ବୋଲି ଜଣାଯାଇଛି। କିନ୍ତୁ ତଥାପି ମାସ୍କ କାର୍ଡ ୟୁଜ କରିବା ଏପଟେ ସବୁବେଳେ ପାଇଁ ଭଲ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ।